ଧନ୍ୟବାଦ ଉପବାଚସ୍ପତି ମହୋଦୟ। ଯାହା ଆଜି ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଏଠି ଜିରୋ ଆୱାର୍ସରେ ମଧ୍ୟ କହିଥିଲି, ଏଇଟା ଯେହେତୁ ଆଜି ସମିଶନରେ କହିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। କୋଟପାଡ଼ ହେଉଛି ଗୋଟେ ହସ୍ତତନ୍ତ ବୟନଶିଳ୍ପ କାରିଗର ମାନେ ବେଶୀ ଅଛନ୍ତି, ଶାଢ଼ୀ ମଧ୍ୟ ବେଶୀ ପ୍ରଚୁର ମାତ୍ରାରେ ଆମର ଲୁକାୟିତ ଯେଉଁ ପ୍ରତିଭା ଅଛି ତାକୁ ଆଗକୁ ରାଜ୍ୟସ୍ତରରୁ ହଉ କିମ୍ବା ଦିଲ୍ଲୀ ପର୍ଯ୍ୟନ୍ତ ଆଜି ସୁନାମ ଅର୍ଜନ କରିଛି। କିନ୍ତୁ ସେଠିକାର ଯେଉଁ ପ୍ରକୃତ ଯେଉଁ ବୁଣାକାର ମାନେ ଅଛନ୍ତି ଗାଁ ଗହଳିରେ, ସେଇ ବୁଣାକାରମାନଙ୍କର ଆର୍ଥିକ ଉପସ୍ଥାପନକୁ କିଏ କରୁନାହାନ୍ତି। ତେଣୁକରି ମୋର ଗୋଟେ ଆପଣଙ୍କୁ ମାଧ୍ୟମରେ ମୋର ଅନୁରୋଧ, ଯେଉଁ ଅଛନ୍ତି ଗାଁ ଗହଳିରେ ସେଇ ବୁଣାକାରମାନଙ୍କ ପାଇଁ ଗୋଟେ କୁଟୀର ଶିଳ୍ପ ସେଠି ନିର୍ମାଣ କରିକିନା ତାଙ୍କର ଯେଉଁଟାକି ବିଦେଶରେ ହଉ କିମ୍ବା ଆମ ଅନ୍ୟ ରାଜ୍ୟମାନଙ୍କରେ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁ ଏଇ ସେସନରେ ମଧ୍ୟ କହୁଥିଲେ ଦାଦନ ଖଟିବା ପାଇଁ, ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଏମିତି ମଧ୍ୟ ଥିଲେ ଯେଉଁଟାକି ପଢ଼ାଲିଖା ଝିଅ ପିଲାମାନେ ଅଛନ୍ତି, ପୁଅ ପିଲାମାନେ ଅଛନ୍ତି, ମାନେ ତାଙ୍କର ଆତ୍ମବାର୍ଷିକ କିଏ ଥିଲା, ମୁଁ ଏଇ ମାଧ୍ୟମରେ କହୁଛି। ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବ୍ଲକ ଠାରୁ ଧରିକିନା ଏଠୁ ଗାଡ଼ି ବସ୍ ଧରିକିରି ଆଣୁଥିଲେ, ମାନେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଦାଦନ ଖଟିବା ପାଇଁ। ସେଇ ଦାଦନ ସମସ୍ୟାଟା ନିଶ୍ଚିତ ଭାବରେ ସେଇ ଗୋଟେ ଶିଳ୍ପସ୍ଥାନ ଅନୁଷ୍ଠାନ ହେଲେ ନିଶ୍ଚିତ ଭାବରେ ମୋର କୋଟପାଡ଼ ଯେଉଁ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି ତାଙ୍କର ରୋଜଗାର ସୁନିଶ୍ଚିତ ହେବ ବୋଲିକିରି ମୁଁ ଆଶା ପ୍ରକଟ କରୁଛି ଆପଣଙ୍କ ମାଧ୍ୟମରେ। ଧନ୍ୟବାଦ।
ଶ୍ରୀ।